ନିଜ ଜମିର ଉଚିତ ମୂଲ୍ୟ ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଥିବା ବେଳେ ବାଧା ସୃଷ୍ଟି କରୁଛି ପ୍ରଶାସନ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ବାଲିତୁଠ ପଞ୍ଚାୟତରେ। ସୂଚନା ମୁତାବକ, ବାଲିତୁଠବାସୀଙ୍କର ଥିବା ଚାଷ ଜମି ଉପରେ ଅଏଲ ରିଫାଇନାରୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ପାଇପଲାଇନ୍ ବିଛାଇବା ଉଦ୍ୟମ କରୁଥିବା ବେଳେ ବାଲିତୁଠ ଅଞ୍ଚଳବାସୀଙ୍କୁ ଜମିର ଉଚିତ ମୂଲ୍ୟ ଦେଇନଥିବା ଅଭିଯୋଗ ହେଉଛି। ତେବେ ଏହି ପାଇପଲାଇନ୍ ପାରାଦୀପଠାରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବେଳେ ପୂର୍ବରୁ ଜମିର ମୂଲ୍ୟ ଦେବା ପାଇଁ ପ୍ରଶାସନ କର୍ତ୍ତୃପକ୍ଷ 19,100 ଟଙ୍କା ମୂଲ୍ୟ ଧାର୍ଯ୍ୟ ଶୁଣାଣି କରିଥିବା ବେଳେ ବର୍ତ୍ତମାନ 7100 ଟଙ୍କା ଦେବାକୁ କହୁଥିବାରୁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଗତକାଲିଠାରୁ ବାଲିତୁଠ ବଡ଼ବୁଦାଠାରେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ବସିଥିବା ବେଳେ ପୋଲିସ ପ୍ରଶାସନ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ବାଲିତୁଠ ଅଞ୍ଚଳବାସୀ।
ପଇସା କାଇଁ?
ଆମେ କଣ କରିବା? ସମସ୍ତେ ଯେମିତି, ତମେ ଯେମିତି ଆମେ ସେମିତି, ଆମେ ବି କିଛି ଆମ ପାଖରେ ଏକ୍ସଟ୍ରା ନାହିଁ, ବୁଝିପାରିଲେ?
ନାଇଁ ହେଲେ କାମ ବନ୍ଦ ରହିଲେ ଗଭର୍ଣ୍ଣମେଣ୍ଟ ଶୁଣିବ? ପଇସା ନୁହଁ।
ଆମେ ଛାଡ଼ି ଦେଇଥାନ୍ତୁ। ସାର୍, କଙ୍କଡ଼ିଆରେ, ସାର୍ ଶୁଣନ୍ତୁ, ଗୋଟେ କଙ୍କଡ଼ିଆରେ ପ୍ରଶାସନ ଗୋଟେ ବି ଠିଆ ହେଲେନି, କାମ ହେଲା କ'ଣ ପାଇଁ?
ଆମେ କଣ ମନା କରୁଛୁ?
ମୁଁ ଶୁଣନ୍ତୁ।
ମାନସ ରଞ୍ଜନ କର। ଆଜିକି ଗୋଟେ ବର୍ଷ ହେଲାଣି ଆମେ IOCL ଯେଉଁ ପାରାଦୀପରୁ ହାଇଦ୍ରାବାଦ ଯେଉଁ ପାଇପଲାଇନ୍ ଯାଉଛି, ତାର ଉଚିତ ମୂଲ୍ୟ ପାଇଁ, ଜମିର ଉଚିତ ମୂଲ୍ୟ ପାଇଁ ଆମେ ଦାବି ରଖି ଆସୁଛୁ। ଆମେ ବହୁତ ସାରା ଗ୍ରିଭାନ୍ସେସ୍ ଦେଇଛୁ PMOକୁ, CMOକୁ, ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଗୋଟେ ବର୍ଷ ଆମ ସହିତ ଖେଳିଲା ଭଳିଆ ମନୋବୃତ୍ତିରେ ଆମକୁ ଖାଲି ମିଟିଂ ଡକେଇଲା, କିନ୍ତୁ କୌଣସି ରେଟ୍ ନିର୍ଦ୍ଧାରଣ କରିପାରିଲା ନାହିଁ। ଆଉ ସେଇ ଦାବିରେ ଆମେ ତାପରେ ପୋଲିସର ମୁତୟନ, ପୋଲିସକୁ ଗୋଟେ ଗୁଣ୍ଡା ଭଳିଆ ବ୍ୟବହାର କରିଛନ୍ତି ଜିଲ୍ଲା ପ୍ରଶାସନ। ସେମାନେ ଜବରଦସ୍ତି କାମ କରିବା ପାଇଁ କାମ କରୁଛନ୍ତି ମଧ୍ୟ। ଆଉ ତାର ପ୍ରତିବାଦରେ ଆମେ କାଲିଠାରୁ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ। ସବୁ ଲୋକମାନେ, ସବୁ ଚାଷୀ ଭାଇମାନେ ବସିଛୁ ଯେ ଆମେ ତିନୋଟି ଦାବି ଜିଲ୍ଲାପାଳଙ୍କ ପାଖରେ ରଖିଛୁ। ପ୍ରଥମ ଦାବି ହେଉଛି ଆମର ଉଚିତ ଜମିର ଉଚିତ ମୂଲ୍ୟ ଦିଆଯାଉ, as per valuation, record valuation ଯାହା ରହିବ କରେଣ୍ଟ ମାର୍କେଟ ଭ୍ୟାଲ୍ୟୁ ହିସାବରେ, ସେଇ ହିସାବରେ ଦିଆଯାଉ। ଦ୍ୱିତୀୟ ହେଉଛି କି ଆମେ ବିରୋଧ କରୁଛୁ, ଘୋର ବିରୋଧ କରୁଛୁ। ଏଇଟା ଗୋଟେ ଯେଉଁ ଗଣତନ୍ତ୍ରର ହତ୍ୟା ଯେଉଁଟା କରୁଛନ୍ତି, ଯେମିତି ପୋଲିସକୁ ୟୁଜ୍ କରିକିରି ସେମାନେ ଜବରଦସ୍ତି କାମ କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ତୃତୀୟ, ଏଇ ଯେଉଁ ଏସବୁର ସମାଧାନ ଜିଲ୍ଲାପାଳ ନିଜେ ଆସି ନିଜେ ସେଇଟାକୁ ଚେୟାର କରନ୍ତୁ, ଲୋକମାନଙ୍କ ସହିତ ବସନ୍ତୁ, ତାଙ୍କୁ ବୁଝାନ୍ତୁ, ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ସମାଧାନ କରନ୍ତୁ। ଏଇ ତିନୋଟି ଦାବି ରଖି କାଲିଠାରୁ ଆମେ ଶାନ୍ତିପୂର୍ଣ୍ଣ ରୂପେ ଗଣଧାରଣା ଆରମ୍ଭ କରୁଛୁ। ଆଜ୍ଞା, ଏଇ କରୋନା ସମୟରେ କେବଳ ଗରିବ ଚାଷୀ, ଖଟିଖିଆ ମୂଲିଆ ଏମାନଙ୍କ ଉପରେ କରୋନାର ଦାଉ ସାଜିଛି, ଅନ୍ୟମାନଙ୍କ ପାଇଁ କିଛି ନାହିଁ। ଇଣ୍ଡିଆନ୍ ଅଏଲ୍ ଏଇ ମୌକାରେ, କରୋନାର ମୌକା ନେଇକରି ଜବରଦସ୍ତି ପୋଲିସ ଲଗେଇ କାମ କରିଦେଇ ଚାଲିଛି। ଦେଖନ୍ତୁ ଆଜ୍ଞା, କାଲିଠାରୁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଲାବେଳେ ଏମାନେ ଜବରଦସ୍ତି ପୋଲିସ ଲଗେଇକି ଏଇଠି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସୋ that ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉ, ଲୋକଙ୍କ ଭିତରେ ଗୋଟେ ମତଭେଦ ହେଉ ଏବଂ ସେମାନେ ସେଇ ପରିସ୍ଥିତିର ଫାଇଦା ଉଠାନ୍ତୁ।
ମୁଁ ସଂଯୁକ୍ତା ତ୍ରିପାଠୀ। ଆମ ଜମି IOCL ନେଉଛି ତାର ପାଇପ୍ ବିଛିବା ପାଇଁ। ସରକାରଙ୍କର ଏହା ଗୋଟେ ଭଲ ପ୍ରୋଜେକ୍ଟ, ଠିକ୍ ଅଛି, ଗୋଟେ ଦେଶର ଉନ୍ନତି ପାଇଁ ଆମେ ଜମି ଛାଡ଼ିବୁ, କିନ୍ତୁ ତାପରେ ଆମ ପରିବାର କେମିତି ଚଳିବ? ଆମର ତ ସେଥିପାଇଁ ସେ ଜମିର ପ୍ରାପ୍ୟ କିଛି ଦରକାର। ତେଣୁ ଆମ ପ୍ରାପ୍ୟ ଆମକୁ ଠିକ୍ ଭାବରେ ଦେଲେ ଆମେ ଜମି ଛାଡ଼ିଦେବୁ। କିନ୍ତୁ IOCL ଆମ ସହିତ କଥାବାର୍ତ୍ତା ଠିକ୍ ଭାବରେ ନ ହୋଇ ପୋଲିସ ପଠେଇ, ପୋଲିସ ଏଠି ଗୁଣ୍ଡା ରୂପରେ ଆସିଛନ୍ତି, ଆମକୁ ଏଠି ଜୋର ଜବରଦସ୍ତି ହଟେଇ ଏଇ ଜାଗାରେ ପାଇପ୍ ବିଛେଇବେ। ଆମେ ଏପର୍ଯ୍ୟନ୍ତ ପ୍ରାପ୍ୟ ପାଇନୁ। ଆମେ ଯାହା ଦାବି କରୁଛୁ ସେଇଟା ବି ଆମେ ପାଇନୁ। ଆମେ 19,000 କରିଥିଲୁ, ସେମାନେ ବି ହଁ କହିଥିଲେ, କିନ୍ତୁ ସେଇଟା ମୌଖିକ ଭାବରେ ଥିଲା, ରିଟିନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ପଇସା ବି ଆମେ ପାଇନୁ, କିନ୍ତୁ ଜୋର ଜବରଦସ୍ତ ବଳପୂର୍ବକ ସେମାନେ ପାଇପ୍ ବିଛେଇ ଚାଲିଛନ୍ତି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।